ପ୍ରାଚୀନ ଭାରତର ସଂସ୍କୃତି ଏବଂ ପରମ୍ପରାର ବାଦ୍ୟ କେନ୍ଦେରା ବାଦ୍ୟ, ଯେଉଁ ବାଦ୍ୟ ବିନା ପ୍ରାଚୀନ କାଳରେ ସୁମଧୁର ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି ହୋଇପାରୁନଥିଲା। ଦ୍ୱାପର ଯୁଗରେ ଯେଉଁ ବାଦ୍ୟକୁ ବଜାଇ ମୀରା ନିଜର ସୁମଧୁର କଣ୍ଠରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭକ୍ତିରେ ନିଜକୁ ଲୀନ କରିଦେଉଥିଲେ।
ମାୟାରେ ହୋଇଛୁ ଭୋଳ ଆଜି ମଲେ।
କିନ୍ତୁ ଯୁଗ ବଦଳିବା ସହିତ ଏହି କେନ୍ଦେରା ବାଦ୍ୟର ଲୋକପ୍ରିୟତା ମଧ୍ୟ କମିବାରେ ଲାଗିଗଲାଣି। ଆଜିର ଯୁବପିଢ଼ି ଏହାକୁ ଅନାଦର କରିବା ସହିତ ଆଧୁନିକ ଯନ୍ତ୍ରବାଦ୍ୟକୁ ଆଦରି ବସିଲେଣି। ତେଣୁ ପ୍ରାଚୀନ ଭାରତର ଏହି ଐତିହ୍ୟ ବାଦ୍ୟ ଏବେ ଲୋକଙ୍କ ପାଇଁ ଅଲୋଡ଼ା ହୋଇଗଲାଣି। ତଥାପି ଏହି ବାଦ୍ୟକୁ ଏବେ ମଧ୍ୟ କିଛି ଲୋକ ବଞ୍ଚାଇ ରଖିବାରେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ଯାହା ସେମାନଙ୍କର ପେସା ନୁହେଁ, ନିଶାରେ ପରିଣତ ହୋଇସାରିଛି।
ୟାକୁ ମୁଁ ଯାତ୍ରା ପାର୍ଟିରେ ରହିଲି 28 ବର୍ଷ, ୟାକୁ ଧରିବାର 18 ବର୍ଷ ହେଇଗଲା।
18 ବର୍ଷ ହେଇଗଲାଣି। ଆଉ ଢେଙ୍କାନାଳର କେଉଁ ଗାଁରୁ ଆସିଛ?
ଏଇଟା ଆମର ଜୋରନ୍ଦା ପାଖ ଚାଇଁକି।
ଜୋରନ୍ଦାରୁ। ଏଇଟା ତଥାପି କେତେ ବୟସରୁ ଏଇଟା ଶିଖିଲଣି?
ତଥାପି ମୋତେ 18 ହେଲେ, 50ରୁ 18 ଗଲେ, ଏଇଟା ମୋ 71ରୁ 18 ଗଲେ କେତେ ରହିଲା? 71 18 ହେଲେ, 11ରୁ 8 ଗଲେ 3, 53 ବର୍ଷ ହେଇଗଲା।
ଆଉ ଏମାନଙ୍କ ପାଇଁ ଆଜି ମଧ୍ୟ ଆମେ ଏହି କେନ୍ଦେରା ଲୋକଗୀତକୁ ଶୁଣିବାକୁ ପାଇପାରୁଛୁ।
ଶାଗୁଣା ବସିଲା ଛାଇ ଗଡ଼ିଲାଣି ବେଳ।